ଅବକାରୀ ବିଭାଗ ଦ୍ୱାରା ସିଲ ହେଲା ଅତାବିରା ବିଦେଶୀ ମଦ ଦୋକାନ। ବରଗଡ଼ ଜିଲ୍ଲା ଅତାବିରା ଏନଏସି ୱାର୍ଡ ନମ୍ବର 2 ମଧ୍ୟରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନକୁ ମଙ୍ଗଳବାର ସକାଳ ସମୟରେ ବରଗଡ଼ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଅତାବିରା ଅବକାରୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉକ୍ତ ମଦ ଦୋକାନକୁ ଦୋକାନର କର୍ମଚାରୀମାନଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି। ପ୍ରତି ମାସ ଭଳି ଚଳିତ ମାସ ମଧ୍ୟ ଗତକାଲି ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଦିବସ ରହିଥିଲା। ଫଳରେ ଅତାବିରା ଅଞ୍ଚଳବାସୀ ବିଦେଶୀ ମଦ ଦୋକାନ ବିରୋଧରେ ଅଭିଯୋଗ କରିଥିଲେ, ଯାହାକି ବସଷ୍ଟାଣ୍ଡ ପାଖରେ ରହିଅଛି, ସହର ଭିତରେ ଅଛି, ମୁଖ୍ୟ ରାସ୍ତା ଉପରେ ଓ ପାଖରେ ସ୍କୁଲ, ବସ୍ତି ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟମାନ ରହିଅଛି। ତା ସହିତ ପ୍ରିଣ୍ଟ ଦରରୁ ଅଧିକ ଦାମ ନେଉଅଛି। ତେଣୁ ଏହାକୁ ବିରୋଧ କରି ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପୂର୍ବରୁ ମଧ୍ୟ ଏହିଭଳି ଅଭିଯୋଗ ହେଉଥିବା ଫଳରେ ଜିଲ୍ଲାପାଳ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ଓ ଏହା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉପରିସ୍ଥ ଅବକାରୀ ବିଭାଗୀୟ ଅଧିକାରୀମାନେ ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ ଗତକାଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ହେତୁ ତାହା ସ୍ପଷ୍ଟ ହେଉଛି। ବରଗଡ଼ରୁ କ୍ଷିରୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।